କଲେଜ ଛାତ୍ର ଜଣଙ୍କ କଲେଜ ଯାଉଥିଲେ, ଆଉ ତାପରେ ବିପରୀତ ଦିଗ ଆଡ଼ୁ ଆସୁଥିଲା ଟ୍ରକ୍। ଅଚାନକ ଟ୍ରକ୍ଟି କଲେଜ ଛାତ୍ରଙ୍କୁ ଧକ୍କା ଦେଇଥିଲା। ତାପରେ ସ୍କୁଟି ଉପରେ ଚଢ଼ି ଯାଇଥିଲା ଟ୍ରକ୍ଟି। ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି କଲେଜ ଛାତ୍ର, ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ଏଇ ଦେଖନ୍ତୁ, ଟ୍ରକ୍ଟି କେମିତି ସ୍କୁଟି ଉପରେ ଚଢ଼ି ଯାଇଛି ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ସୂଚନା ମୁତାବକ, ଜାତୀୟ ରାଜପଥର ଏକ ପାଖିଆ ରାସ୍ତା ଯୋଗୁଁ ହୋଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘସିପୁରା ଥାନା ଅନ୍ତର୍ଗତ ବାରିଗାଁ ନିକଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆଜି ବି ଠିକ୍ ସେମିତି ବଳରାମପୁର ଗାଁର ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ର ରିତେଶ ବିଶ୍ୱାଳଙ୍କୁ ଧକ୍କା ଦେଇଥିଲା ଟ୍ରକ୍ଟି, ଆଉ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି କଲେଜ ଛାତ୍ର ରିତେଶ ବିଶ୍ୱାଳଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରିତେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ପଡ଼ିଥିବା ସୂଚନା ରହିଛି। ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ଜଣାପଡ଼ିବ ଏହି ସଡ଼କ ଦୁର୍ଘଟଣା କେମିତି ହେଲା। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।